ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ସ୍ୱାଗତ କରୁଛି ସଂଯୁକ୍ତା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଏବେ ଟାଇମ୍ ହେଲା ଆସିକି ସକାଳ 7ଟା ହେଲା। ଆଉ ଝିଅ ଗଲା 6:30ରେ ସ୍କୁଲ ଗଲା। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ସ୍କୁଲ ଛୁଟି, ବଟ୍ ୟାଙ୍କର ସ୍କୁଲ ସକାଳ 6:15ରୁ 9ଟା ଯାଏଁ। ତ ଏମାନଙ୍କର ସ୍କୁଲ କଣ୍ଟିନ୍ୟୁ ଚାଲିଛି। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି, ଛୁଟି ହେଉଛି କି ଏମିତି କଣ୍ଟିନ୍ୟୁ ହେଉଛି କି କ'ଣ ହେଉଛି। ବଟ୍ ଆଜି ତ ସେ ସ୍କୁଲ ଯାଇଛି। ମୋର ଏବେ ସକାଳର ଯାହା ଯାହା ସବୁ କାମ ଥିଲା, ସେ ସବୁ ସରିଲା। ମୋଟରଟା ଲାଗିଛି। ତ ସବୁ କାମ ସରିଲା ପରେ ମୁଁ ବି ଯାଉଛି, ବସିଛି, ଚା ବସେଇଛି। ସକାଳୁ ସକାଳୁ ଚା ଟିକେ ପିଇଦେଲେ ଭଲ ଲାଗିବ ଆଉ ଫ୍ରେଶ୍ ବି ଲାଗିବ। ମୁଁ ହଁ, ଆଉ ଗୋଟେ କଥା, ମୋ ବ୍ରତର ଯେଉଁ ଭିଡ଼ିଓ ଯେଉଁ ଥିଲା, ସବୁ କଲେକ୍ସନ୍ ପାଖାପାଖି ସବୁ ତ ମିଳିବନି, କାହିଁକିନା ଏତେ ସାରା ଭିଡ଼ିଓ ମୁଁ ଯେଉଁ କରିଥିଲି କଲେକ୍ସନ୍ କରିକି, ସେସବୁ ତ ଆଉ ଥୋଡ଼ି ନା ମୋତେ ମିଳିବ। ତ ସେଥିପାଇଁ ମୋତେ ପୁରା ଭିଡ଼ିଓ ତ ମିଳିଲାନି। ଯାହା ବି ଯେତିକି ମୁଁ ପାଇଛି, ସେ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ମୁଁ ଏବେ ଯିବି ଚା ପିଇବି।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଦେଖନ୍ତୁ, ଗରମା ଗରମ ଚା ନେଇକି ଆସିଲି ଆପଣମାନଙ୍କ ପାଇଁ ବି ଆଉ ମୋ ପାଇଁ ବି ନେଇକି ପଳେଇ ଆସିଛି। ଚା ଟିକେ ମୁଁ ପିଇବି, ତାପରେ ଯାଇକି ମୋତେ ଟିକେ ଫ୍ରି ଲାଗିବ। କେତେ କାମ କଲେ ବି ଘରର କାମ ସରୁ ହିଁ ନାହିଁ। ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିନି, କରିବି। ରୋଷେଇ ଷ୍ଟାର୍ଟ କଲେ ସେ କ'ଣ ଜଳଖିଆ ଖାଇବ କି କ'ଣ ଭାତ ଖାଇବ, କ'ଣ ଖାଇବ ଜଣା ନାହିଁ। ଚାଲନ୍ତୁ, ସେ ଯିଏ ଯାହା ଖାଇବ ପରେ ଦେଖିବି। ମୋତେ ଗୋଟେ କାମ କରିକି ବହୁତ ଜୋରେ ଥକା ଲାଗିଲାଣି। ମୁଁ ବି ଯାଉଛି ଚା ଟିକେ ପିଇବି, ତାପରେ ଯାଇକି ଯୋଉ କଥା। ପଳେଇ ଆସିଲା ସ୍କୁଲରୁ। ଆସ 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 ଆସ। ବାପା ଝିଅ ମିଶିକି ପଳେଇ ଆସିଲେ। ଯାଇଥିଲେ, କ'ଣ ନେଇକି ଆସିଛୁ? ଗଲା ଆଉ ମତେ କ'ଣ କହିକି ଯାଇଥିଲୁ? ମାମା, ଦହି ଭାତ କରିଦେଇଥିବୁ ବୋଲି। ଏଇଟା କ'ଣ ନେଇକି ଆସିଛୁ? କେତେ ଝାଳ ହେଇଯାଇଛି ମୋ ପିଲାର। ଫେଲା ଫେଲା। ହଁ, ବାସ୍ ଏଇଟା ଖାଇବାକୁ ତ ବଢିଆ ମଜା ଲାଗିବ ତତେ ଆଉ ନାଇଁ? ହଁ, ମତେ
ଘରଟା ବହୁତ ଗନ୍ଧିଆ ହେଇକି ପଡ଼ିଥିଲା। ତ ବହୁତ ଦିନ ହେଲା ମୁଁ ପୂଜା କରିନଥିଲି। ଇଏ ପୂଜା କରିଦେଉଥିଲେ, ସଫା ହେଇନଥିଲା, ତ ସେଥିପାଇଁ ପୂଜା ଘର ଏମିତି ସବୁ କ୍ଲିନ୍ କରିଦେଲି। ବହୁତ ଦିନ ହେଇଗଲା ନା, ଯେଉଁ ଜିନିଷ ବି ଟିକେ ଡିପ୍ କ୍ଲିନ୍ ନ କଲେ ନା ସବୁ ଜିନିଷ ଗନ୍ଧିଆ ହେଇଯାଏ। ତ ସେଥିଲାଗି ଆଜି ଏମିତି ସବୁ ଠାକୁର ଘର ପୁରା ଭଲସେ ସଜେଇଦେଲି। ଆଉ ବହୁତ ସାରା ମଇଳା ବାହାରିଲା। ମାଆଙ୍କର ବସ୍ତ୍ର ବି ଯାହା ଥିଲା, ସେଗୁଡ଼ାକ ବି ସବୁ ବାହାର କରିଦେଇଛି। ଚାଲନ୍ତୁ, ପରେ ମିଶୁଛି ଆପଣମାନଙ୍କ ସହିତ ମୋର କାମ ସାରିକି ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିଲି ଆପଣମାନଙ୍କ ପାଖକୁ। ତ ମୋର ଏବେ ସବୁ କାମ ସରିଲା। ସବୁ କାମ ସରିଲା ମାନେ କ'ଣ, ଠାକୁର ଘର ସଜାସଜି ହେଇଥିଲା, ପୁରା ଗନ୍ଧିଆ ମଇଳା ହେଇକି ପଡ଼ିଥିଲା, ତାକୁ ସଫା କରିଦେଲି। ଆଉ ରୋଷେଇ ବି ଭାତ ଅଲରେଡ଼ି କରିଦେଇଥିଲି ସକାଳେ। ଏବେ ଖାଲି ଝିଅ ଡାଲି କରିବା ପାଇଁ ମନା କଲା। ଆମେ ମା ଝିଅ ହିଁ ତ ଖାଇବୁ, ତ ସେଥିପାଇଁ ଡାଲି ଆଉ କିଛି କରିନି। ଦହି ଅଛି, ଦହି ତାକୁ ବଘାରି ଦେବି। ଆଉ ବାକି ଆଳୁ ଭଜା କହିଛି, ସରୁ ଆଳୁ ଭଜା, ତାକୁ ଭଜା କରିଦେବି, ବାସ୍ ଖାଇଦେବୁ। ଯେଉଁ ପ୍ରକାର ଗରମ ହେଉଛି, କ'ଣ ଆଉ ଖାଇବାକୁ ଇଚ୍ଛା ହେଉଛି ନା, ବଳ ବି ଆଉ ପାଉନି ବିଲକୁଲ। ମାନେ କୌଣସି କାମ କରିବା ପାଇଁ ବି ଇଣ୍ଟରେଷ୍ଟ ହିଁ ଆସୁନି। କିଛି ଗପିବିନି, ଏବେ ଯିବି ଭଜାଟା କରିଦେବି। ଭଜାଟା କରିସାରିଲା ପରେ ଆମେ ମା ପିଲା ଆଗ ଖାଇଦେବୁ। ଖାଇସାରିଲା ପରେ ସେପଟେ ଯାଇକି ବସିବି, ଟିକେ ଝାଳଟା ଶୁଖିବ, ତାପରେ ଯାଇକି ବସିକି କଥା ହେବି ଟିକେ ଭଲସେ। ଚାଲନ୍ତୁ, ଏବେ ରହୁଛି, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଲୁ ଖାଇବା ପାଇଁ। ଏବେ ଖାଇବୁ। ଆଜି କିଛି କରିନି, ଭାତ, ଡାଲି, ଭଜା, ସରି, ଡାଲି କହୁଛି, ଭାତ, ଦହି ଫୁଟା ଆଉ ଭଜା। ଡାଲି ବି ଖାଇବା ପାଇଁ ଇଚ୍ଛା ହେଉନି ବିଲକୁଲ। ତ ସେଥିଲାଗି ଏପଟେ ଲାଇଟ୍ଟା ଆସୁଛି, ତ ଭଲସେ ଦେଖାଯାଉନଥିବ, କ୍ଲିୟର ଦେଖାଯାଉନଥିବ। ଖାଇ କରିଦେ, ଖାଇ ଖାଇକିନି ମୁଁ ଖାଇନି, ମୁଁ ଖାଇନି, ଆପଣ। ହାଏ ସାଙ୍ଗମାନେ, ଖାଇ ପିଇକି ଆସିଲୁ। ଏତେ ଜୋରରେ ଗରମ ହେଉଛି, ବସ୍ ଖାଲି ପାଣି ଫାଣି ପିଇକି ରହିବାକୁ ଇଚ୍ଛା ହେଉଛି। ପାଣି ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଲସି ହଉ, ଯାହା କିଛି ବି ଏମିତି ମାନେ ପିଇବା ଜିନିଷ ହିଁ ଇଚ୍ଛା ହେଉଛି ସିନା, କିନ୍ତୁ ଖାଇବା ଜିନିଷ କିଛି ବି ଇଚ୍ଛା ହେଉନି। ଜୋରରେ ଗରମ ତ ହେଉଛି।
ଆଉ କାହାର କେଉଁଠି କେତେ ଗରମ ଅଛି, କେତେ ଡିଗ୍ରୀ ଅଛି, ଟିଭିରେ ତ ଦେଉଛି, ବଟ୍ ଆପଣଙ୍କର ମୋବାଇଲରେ ବି ଟେମ୍ପରେଚର୍ ଦେଖାଉଛି ନା ୱେଦର ରିପୋର୍ଟ। ତ ସେ ୱେଦର ରିପୋର୍ଟ ହିସାବରେ କାହାର କେତେ ଟେମ୍ପରେଚର୍ ଅଛି, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କମେଣ୍ଟ ଦେବାଟା ବି ବହୁତ ମାନେ ସହଜ କାମ ନୁହଁ, କମେଣ୍ଟ ଦେବାଟା ବି ବହୁତ ବଡ଼ କାମ। ଯେଉଁମାନେ କମେଣ୍ଟ ଦିଅନ୍ତି ନା, ଆଜିକା ଡେଟ୍ରେ ତ ସମସ୍ତଙ୍କ ଲାଇଫ୍ରେ ବ୍ୟସ୍ତବହୁଳତା ଜୀବନ, ତ ସମସ୍ତେ ବ୍ୟସ୍ତବହୁଳତା ଜୀବନ ଭିତରେ ବି ବାହାର କରିକି ଆମର ଭିଡ଼ିଓ ଦେଖିବେ, ଭିଡ଼ିଓକୁ ଲାଇକ୍ ଦେବେ, ସେଇଟା ଆହୁରି ବଡ଼ କଥା। ଲାଇକ୍ ଦେଲା ପରେ ଭିଡ଼ିଓରେ ଫେରେ କମେଣ୍ଟ ଦେବା, ସେଟା ତ ଆହୁରି ମାନେ ବହୁତ ବଡ଼ କଥା। କାହିଁକିନା ଜଣେ ଯଦି ଭିଡ଼ିଓ ପୁରା ଦେଖିବ କି ଅଧା ଦେଖିବ କି ଯାହା ବି ଦେଖିବ, କମେଣ୍ଟ ଦେଲା ମାନେ ବହୁତ ବଡ଼ କଥା। କାହିଁକି, ଚାହେ ସେ ବେଡ୍ ହଉ କି ଗୁଡ୍ ହଉ, ସେ ଦେଖିଲା ବୋଲି ତ କମେଣ୍ଟ ଦେଲା ନା। ତ ସେଥିଲାଗି ଯେଉଁମାନେ ବି ମୋ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ କହିବି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲିଲି, ୟୁଟ୍ୟୁବ୍ ଚ୍ୟାନେଲ୍ରେ କ୍ୟାମେରା ମାନେ ମୋବାଇଲକୁ କେମିତି ଧରନ୍ତି, ଭିଡ଼ିଓକୁ କେମିତି ଏଡ଼ିଟ୍ କରନ୍ତି, ଏସବୁ ମୋତେ କିଛି ବି ଜଣାଥିଲା। ଆଉ ଫାଷ୍ଟ କରି ଖାସ୍ କଥା ହେଉଛି ଥମ୍ବନେଲ୍। ୟୁଟ୍ୟୁବ୍ରେ ଯେଉଁ ମାନେ ଭିଡ଼ିଓରେ ଯେଉଁ ଥମ୍ବନେଲ୍ କରନ୍ତି ନା, ତ ସେ ଥମ୍ବନେଲ୍ ତ ମୋତେ ବିଲକୁଲ ବି ଜଣା ନଥିଲା। ଆଉ ବହୁତ ଜଣଙ୍କୁ ପଚାରିଛି, ବହୁତ ୟୁଟ୍ୟୁବ୍ରୁ ସର୍ଚ୍ଚ ବି କରିଛି ବହୁତ ଭିଡ଼ିଓ ଥମ୍ବନେଲ୍ ପାଇଁ, ବଟ୍ ମୁଁ ସେ ଭିଡ଼ିଓ କିଛି ବି ପାଇଲିନି। ଆଉ ଯେଉଁଠି ବି ପାଉଥିଲି ସେ ଯା ଶୋଉନୁ କାଇଁ ଏପଟ ସେପଟ ହେଉଛୁ, ତ ଯେଉଁଠି ବି ପାଉଥିଲି ମୁଁ ଜାଣିପାରୁନଥିଲି। ମୁଁ ଯେତେବେଳେ ୟୁଟ୍ୟୁବ୍ ଯେତେବେଳେ କଲି, ତ ମୋତେ ଥମ୍ବନେଲ୍ ବିଲକୁଲ ବି ଆସୁନଥିଲା, କେମିତି ଥମ୍ବନେଲ୍ କରନ୍ତି। ମାନେ ୟୁଟ୍ୟୁବ୍ରେ ବହୁତ ଭିଡ଼ିଓ ସର୍ଚ୍ଚ କରି ବହୁତ ଜଣଙ୍କୁ ପଚାରିଛି ବି ଯେ କେମିତି ଥମ୍ବନେଲ୍ କରନ୍ତି। ବଟ୍ ଜଣେ ୟୁଟ୍ୟୁବର ଅଛନ୍ତି, ଯାହାକୁ ମୁଁ ଆଜି ହାର୍ଟଲି thank you କହୁଛି, ସତରେ ହାର୍ଟଲି thank you କହୁଛି। ସିଏ ହେଉଛନ୍ତି ଓଡ଼ିଶା କ'ଣ ସିଗ୍ମା ଦ ଓଡ଼ିଆ ବ୍ଲଗର। ସିଗ୍ମା ଦ ଓଡ଼ିଆ ବ୍ଲଗର, ସିଏ ଯିଏକି ରାଉରକେଲାରୁ ବିଲଙ୍ଗ କରନ୍ତି। ଆଉ ସିଏ ମୋତେ, ମୁଁ ତାଙ୍କୁ ୟୁଟ୍ୟୁବରେ ପଚାରିଲି, ତ ସିଏ ମୋତେ ଇନଷ୍ଟାଗ୍ରାମରେ ମୋତେ ତାଙ୍କର ID କହିଲେ। ତ ଇନଷ୍ଟାଗ୍ରାମ ଆଇଡ଼ିରେ ମୁଁ ଯାଇକି ତାଙ୍କୁ ମେସେଜରେ ପଚାରିଲି, ବଟ୍ ସେ ଏତେ ଭଲ ଯେ ଏତେ ଭଲ, ମୋତେ ସିଏ ଓଲଟା ମାନେ ଇନଷ୍ଟାଗ୍ରାମରେ କଲ୍ କରିକି ମୋତେ ପୁରା ବିଟ୍ ବାଇ ବିଟ୍, ମାନେ ଟ୍ୟୁସନ୍ କଲା ଭଳିଆ ମୋତେ ପୁରା ସିଏ ପୁରା ଥମ୍ବନେଲ୍ କରିବା ଶିଖେଇଦେଲେ, ଯେଉଁଥିପାଇଁ କି ମୁଁ ଆଜି ଥମ୍ବନେଲ୍ ଆପଣମାନଙ୍କୁ ମୋ ୟୁଟ୍ୟୁବରେ ଭଲସେ ଦେଇପାରୁଛି। ଆଉ ସେଥିପାଇଁ ସିଗ୍ମା ଦ ଓଡ଼ିଆ ବ୍ଲଗର, ତାଙ୍କୁ ମୁଁ ଆଜି ହାର୍ଟଲି thank you କହୁଛି ସତରେ। ଆଉ ତାଙ୍କ ପାଇଁ ହିଁ ମୁଁ ଆଜି ଥମ୍ବନେଲ୍ ବନେଇବା ଶିଖିପାରିଛି। ଆହୁରି ଗୋଟେ କଥା ବି କହିଥିଲି, ଯେମିତି ମୁଁ ମୋବାଇଲ ନର୍ମାଲ ମାନେ ଏମିତି ଏମିତି ଧରାଯାଏ ମୋବାଇଲଟାକୁ, ମାନେ ଶୋଇକି। ତ ମୁଁ ସବୁଦିନ କ'ଣ କରୁଥିଲି ନା, ମୋବାଇଲଟାକୁ ଏମିତି ଧରୁଥିଲି, ସିଧାରେ ଧରୁଥିଲି। ତ ସିଏ ହିଁ ମୋତେ ଗୋଟେ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ନାଇଁ, ମୋବାଇଲକୁ ଏମିତି ଧର, ମାନେ ଭିଡ଼ିଓ ତମର ପୁରା ମାନେ ଯେଉଁ ଅଛି ମୋବାଇଲର ଡିସପ୍ଲେ ଅଛି, ସେଥିରେ ପୁରା ଆସୁନି ଭିଡ଼ିଓ, ଅଧା ଆସୁଛି। ତ ସେଥିପାଇଁ ତମେ କ'ଣ କରିବ ନା, ମୋବାଇଲଟାକୁ ଏମିତି ଶୋଇକି ଧର। ତ ସେଇଟା ବି ଗୋଟେ ଶିଖିଥିଲି। ତ ସେଥିପାଇଁ ଆଜି ମୋର ଭିଡ଼ିଓ ଟିକେ ସେ ଯାହା ବି ହଉ, ଭିଉସ୍ ତ ସେଇ ଆପଣମାନଙ୍କର ଭଲ ପାଇବା ଉପରେ ଡିପେଣ୍ଡ କରୁଛି, ଭଗବାନଙ୍କର ଆଶୀର୍ବାଦ ଉପରେ ଡିପେଣ୍ଡ କରୁଛି, ସେ ଯାହା ବି ହେଉଛି ହଉ, ବଟ୍ ପରଫେକ୍ଟଲି ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପରଫେକ୍ଟଲି ମୁଁ କରିପାରିଲି ଆଜି ସିଗ୍ମା ଦ ଓଡ଼ିଆ ବ୍ଲଗରଙ୍କ ପାଇଁ। ତ ତାକୁ ଆଜି ହାର୍ଟଲି thank you କହୁଛି। ଆଉ ମୁଁ ୟୁଟ୍ୟୁବ୍ କରିବା ପାଇଁ କାହାଠୁ ଇନ୍ସପାୟାର ହେଲି ଶିଖି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବା ପାଇଁ, ନେକ୍ସଟ ଭିଡ଼ିଓରେ କହିବି। ଆଉ ଆଜି ଭିଡ଼ିଓକୁ ବେଶୀ ମାନେ ବେଶୀ ଲଙ୍ଗ୍ କରିବିନି। ଆଉ ଗୋଟେ କଥା କହିଦେଉଛି, ବ୍ରତର କିଛି ମାନେ ଯେଉଁ ପୁତୁରା ବ୍ରତ ହେଇଥିଲା, ସେଇ ବ୍ରତର ଭିଡ଼ିଓ କିଛି କିଛି ପାର୍ଟ ମୁଁ ପାଇଯାଇଛି। ତ ସେଇ ଭିଡ଼ିଓକୁ ମୁଁ ନେକ୍ସଟ ଅପଲୋଡ଼ କରିବି ଆପଣମାନଙ୍କ। ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି, ବାକି ସେଇ ବ୍ରତ ଭିଡ଼ିଓଟା ଅପଲୋଡ଼ କରିନଥିଲି, ଯେଉଁଟାକି ଦେଖିବି ଯଦି ବେଶୀ ବଡ଼ ହେଇଥିବ ତ ପାର୍ଟ 1, ପାର୍ଟ 2 କରିକି ଆପଣଙ୍କୁ ଅପଲୋଡ଼ କରିବି, ଆପଣମାନଙ୍କୁ ସେୟାର କରିବି। ଯଦି ଛୋଟ ହେଇଥିବ, ଯଦି ସେତିକି ଭିଡ଼ିଓ ମୁଁ ପାଇନଥିବି, ତାହେଲେ ମୁଁ ଗୋଟେ ହିଁ ଭିଡ଼ିଓରେ ଶେଷ କରିଦେବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆଉ ତା ଫଳରେ କ'ଣ ହେବ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବେଶୀ ଥର କହିବିନି। ଆଉ ସବୁଠୁ ବଡ଼, ହଁ, ଚାଲନ୍ତୁ, ଭିଡ଼ିଓକୁ ଆଜି ଆଉ ବେଶୀ କିଛି ଲଙ୍ଗ୍ କରିବିନି, ରହୁଛି। Bye, take care, love you all.